ସଙ୍କଟରେ ବି ସଫଳ କାହାଣୀ। ଗ୍ରାମୀଣ ଗୃହ ନିର୍ମାଣରେ ଦେଶରେ ସବୁଠୁ ଆଗରେ ଓଡ଼ିଶା। ରାଜ୍ୟରେ ଦୁଇଗୁଣା ହୋଇଛି ଗୃହ ନିର୍ମାଣ। ସେପଟେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ପ୍ୟାକେଜ, ସ୍ୱୟଂ ସହାୟିକା ନେବେ ପରିଚାଳନା ଭାର। ଚଳିତ ଆର୍ଥିକ ବର୍ଷରେ ଦୋହଲିଯିବ ଭାରତର ଅର୍ଥନୀତି। ମାଇନସ୍ ଟ୍ରାକ୍ରେ ଗଡ଼ିବ ଅଭିବୃଦ୍ଧି ହାର। ବାର୍ଷିକ ରିପୋର୍ଟ ଉପସ୍ଥାପନ ବେଳେ ରିଜର୍ଭ ବ୍ୟାଙ୍କର ଭବିଷ୍ୟବାଣୀ, -6.4 ତଳକୁ ଖସିପାରେ ଜିଡିପି। ଛପା ହେବନି 2000 ଟଙ୍କିଆ ନୋଟ୍। କରୋନା ପାଇଁ କଟକରେ ଏବର୍ଷ ହୋଇନପାରେ ସାର୍ବଜନୀନ ଦୁର୍ଗାପୂଜା। ଦଶହରା ପାଳନ ନ କରିବାକୁ ଜିଲ୍ଲାପାଳଙ୍କ ଅପିଲ। ବ୍ୟକ୍ତିଗତ ସ୍ତରରେ ପୂଜା ପାଇଁ ନିବେଦନ। ସେପଟେ 500 ବର୍ଷର ପରମ୍ପରା ରକ୍ଷା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଏବେ ନୁହେଁ ପରୀକ୍ଷାର ବେଳ। ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚେଇବାକୁ କେନ୍ଦ୍ରକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପରୀକ୍ଷା ରଦ୍ଦ ପାଇଁ ଅଧିକାଂଶ ରାଜ୍ୟ କରିଛନ୍ତି ଅପିଲ। ଛାତ୍ରଛାତ୍ରୀ ମଧ୍ୟ କରୁଛନ୍ତି ବିରୋଧ। ଓଡ଼ିଶାରେ ହେବ ମହାକାଶ ଗବେଷଣା। ଇନକ୍ୟୁବେସନ ସେଣ୍ଟର ପାଇଁ ବୁର୍ଲା ଭିସୁଟ୍ ସହିତ ଇସ୍ରୋର ବୁଝାମଣା। କୌଣସି ବିଶ୍ୱବିଦ୍ୟାଳୟ ସହିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଏମ୍ଓୟୁ ଦେଶରେ ପ୍ରଥମ ଘଟଣା। ପ୍ରଥମ ପର୍ଯ୍ୟାୟରେ ଦେଲା 50 ଲକ୍ଷ। ଯାଜପୁରରେ ସୀମା ଟପିଲା ନିଷ୍ଠୁରତା। ପାରିବାରିକ କଳହରୁ ଘର ଛାଡ଼ିଲେ ବୋହୂ। ପୁଅକୁ ଛଡ଼େଇ ରଖିଲେ ଶ୍ୱଶୁର ଘର ଲୋକ। ପିଲା ପାଇଁ ବାରଦ୍ୱାର ବୁଲୁଛନ୍ତି ବାପା ମା। ପୁଅ କାହାର 27ରେ ହେବ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ ମା। କରୋନା ପରୀକ୍ଷାକୁ ଆହୁରି ଶସ୍ତା କଲେ ରାଜ୍ୟ ସରକାର। ଏଣିକି ଘରୋଇ ହସ୍ପିଟାଲରେ 1200 ଟଙ୍କାରେ ହେବ ଟେଷ୍ଟ। ସେପଟେ ମୃତ୍ୟୁ ପରେ ଅନ୍ତିମ ସଂସ୍କାରର ଦାୟିତ୍ୱ ନେଲା ଓଡ଼ିଶା ମୋ ପରିବାର। ଶ୍ମଶାନରେ ମାଲ ଭାଇଙ୍କୁ ମିଳିବ ପିପିଇ କିଟ୍। ଏବଂ ସୁପ୍ରିମୋ ରହିବେ ସୋନିଆ। ଦିଲ୍ଲୀ ଦରବାରରେ ଝଡ଼ ଥମିବା ପରେ ଓଡ଼ିଶାରେ ଉଠିଲା ନୂଆ ଟିମ୍ର ଚର୍ଚ୍ଚା। ନିରଞ୍ଜନ କହିଲେ ଗଢ଼ିବେ ନାନୋ ଟିମ୍। ସୁର ତାରା କହିଲେ ତଦନ୍ତ ହେଉ, ତୁରନ୍ତ ହେଉ ଘୋଷଣା। ପିସିସି ପରିବର୍ତ୍ତନ ନାରାରେ ଲାଗିଲା ସାମୟିକ ବ୍ରେକ୍।